ଚଳିତ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଦିନର ବ୍ୟବଧାନ ପରେ ଗୁଣପୁର ଆଦର୍ଶ ପୋଲିସର ଥାନା ଅଧିକାରୀ ଅଶୋକ ପାଢ଼ୀ ପେଟ୍ରୋଲିଂ କରୁଥିବା ସମୟରେ ବିକ୍ରମପୁର ରାସ୍ତା ଦେଇ ଗଜପତି ଜିଲ୍ଲାକୁ ଏକ ନିଶାନ ସୋନି କାର ଦ୍ରୁତ ଗତିରେ ଯାଉଥିବା ବେଳେ ସନ୍ଦେହ କରି ଉକ୍ତ ଗାଡ଼ିକୁ ଅଟକାଇଥିଲେ। ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ହରିଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ଆଜି ଗୁଣପୁର ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିବା ଏବଂ ଅନ୍ୟ ଫେରାର ଅଭିଯୁକ୍ତ ଜିସୁମକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଜଣାଇଛନ୍ତି ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ଏହି ଗାଡ଼ିରୁ 210 କେଜି ଗଞ୍ଜେଇକୁ ଜବତ କରିବା ସହ ଜଣକୁ ପୋଲିସ ଅଟକ ରଖିଛି। ଏହି ଅଟକ ଅଭିଯୁକ୍ତ ରେଭିନ ରେଜିକୁ ପୋଲିସ କୋର୍ଟ ଫରୱାର୍ଡ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗୁଣପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ଏବଂ ଆଦର୍ଶ ଥାନା ଅଧିକାରୀ ଉତ୍ତମ ସାହୁ ସୂଚନା ଦେଇଛନ୍ତି। ଜବତ କାର ସହ ନଗଦ 300 ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସ ଆଗକୁ ଏହି ଅଭିଯାନ ଜାରି ରହିବ ବୋଲି ଥାନା ଅଧିକାରୀ ଉତ୍ତମ ସାହୁ ସୂଚନା ଦେଇଛନ୍ତି।
ସାଧାରଣ ନିର୍ବାଚନ 2024 ତାରିଖ ଘୋଷଣା ହେବା ପରେ ପରେ ଗୁଣୁପୁର ଆଦର୍ଶ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ସନ୍ଧ୍ୟା 6ଟାରୁ 7ଟା ସମୟରେ ଗୁଣୁପୁର ଆଦର୍ଶ ଥାନାର ଅଧିକାରୀ ଅଶୋକ କୁମାର ପାଢ଼ୀ କିଛି ଅଧିକ କର୍ମକର୍ତ୍ତାଙ୍କୁ ନେଇ ଗୁଣୁପୁର ବିକ୍ରମପୁରଠାରେ ପେଟ୍ରୋଲିଂ କରୁଥିବା ସମୟରେ ଗୁଣୁପୁର ବିକ୍ରମପୁର ଠାରୁ ପାରଳାଖେମୁଣ୍ଡିକୁ ଯାଉଥିବା ଏକ ଧଳା କାରଟିକୁ ସେମାନେ ଜବତ କରିଛନ୍ତି ସନ୍ଦେହ କରିବା ପରେ। ଏବଂ ଜବତ କରିବା ପରେ ସେଇ ଗାଡ଼ିରୁ ପ୍ରାୟ ଆନୁମାନିକ 210 କିଲୋଗ୍ରାମ ଗଞ୍ଜେଇକୁ ଜବତ କରିବା ସହ ଜଣକୁ ମଧ୍ୟ ଅଟକ ରଖିଛନ୍ତି। ଆଜି ତାକୁ କୋର୍ଟ ଫରୱାର୍ଡ କରିଯିବ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଏ ବାବଦରେ ଆଜି ବି ହରିଶ କୁମାର, ଯିଏକି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ ଏବଂ ଗୁଣୁପୁର ଆଦର୍ଶ ଥାନାର ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ତମାମ ସୂଚନା ଦେଇଥିଲେ ଏବଂ ଏଇଭଳି ଆଗକୁ ଏଇଭଳି ତଦନ୍ତ ବା କୁହାଯାଉ ବା ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ସେମାନଙ୍କ ଗୋଟେ ଯୋଜନା କରିଥିବା ମଧ୍ୟ ସୂଚନା ଦେଇଛନ୍ତି। ସେମାନଙ୍କର କହିବା ଅନୁଯାୟୀ 210 କିଲୋଗ୍ରାମ ଗଞ୍ଜେଇ ଯେଉଁ ଜବତ କରିଛନ୍ତି, ତାର ଆନୁମାନିକ ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ହେବ ଏବଂ ତା ସହିତ ଗୋଟେ white colour Nissan Sunny car bearing registration number KL 08 AX 1482 ସହିତ ନଗଦ 300 ଟଙ୍କା ଜବତ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତର ନାମ ହେଉଛି ରେବିନ ରେଞ୍ଜି। ସେ ହେଉଛି କେରଳର ଏବଂ ଅନ୍ୟ ଯେଉଁ ଅଭିଯୁକ୍ତ ଫେରାର ଅଛି, ସେ ଅଭିଯୁକ୍ତ ମଧ୍ୟ କେରାର, ସେ ହେଉଛି ଜିସୋମ। ବର୍ତ୍ତମାନ ଯାହା ଆମକୁ ତମାମ ସୂଚନା ଦେଉଥିଲେ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ ଏବଂ ଉତ୍ତମ ସାହୁ, ସେମାନେ ଜଣାଇଛନ୍ତି ଯେ ଏ ବାବଦରେ ଆଗକୁ ମଧ୍ୟ ତଦନ୍ତ ରହିବ। ଏହି ଘଟଣାରେ କେଉଁମାନେ ବା ଏହି ର୍ୟାକେଟରେ କେଉଁ କେଉଁମାନେ ସକ୍ରିୟ ଅଛନ୍ତି, ସେମାନଙ୍କର ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ଏବଂ ଆଜି ଅଭିଯୁକ୍ତକୁ କୋର୍ଟ ସାମ୍ନା କରାଯିବ ବୋଲି ଜଣାଇଛନ୍ତି।
ଆମର ଏଥିରେ 210 କେଜି ଗଞ୍ଜେଇ ଜବତ କରାହେଇଛି। ଆମର ଇଲେକ୍ସନ ପ୍ରୋସିଜର ଗାଇଡ଼ଲାଇନ୍ ଅନୁସାରେ, ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗତକାଲି ସନ୍ଧ୍ୟା 6ରୁ 7ଟା ଭିତରେ ଆମର ଥାନା ସମ୍ମୁଖରେ ଆମର ଗୁଣୁପୁର ଥାନାର ଏସ୍ଆଇ ଅଶୋକ କୁମାର ପାଢ଼ୀ ଆଉ ଗୁଣୁପୁର ଥାନାର ଅନ୍ୟ ଷ୍ଟାଫ୍ ମାନେ ଗାଡ଼ି ମଟର ଯାଞ୍ଚ କରୁଥିଲେ। ଏ ଯାଞ୍ଚ କରିବା ସମୟରେ ଏକ ଧଳା ନିଶାନ ଗାଡ଼ି, ଯାହା ଯେ ବିକ୍ରମପୁର ଆଡ଼ୁ ପାରଳାଖେମୁଣ୍ଡି ଆଡ଼କୁ ଦ୍ରୁତ ଗତିରେ ଆସୁଥିଲେ, ତାକୁ ସନ୍ଦେହ ଭାବରେ ଅଟକେଇ ତାକୁ ଭିତରେ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସମୟରେ ଭିତରେ ଦୁଇ ଜଣ ଲୋକ ଥିଲେ। ଯାଞ୍ଚ କରିବା ସମୟରେ ସେ ଗୋଟେ ଏସ୍କୋପ୍, ସେଠି ଜଣେ ଏସ୍କୋପ୍ କରିଗଲା। ଆଉ ଯେଉଁ ଗଞ୍ଜେଇ ମିଳିଲା, ତାପରେ ତାକୁ ସବୁ ପ୍ରୋସିଜର ଅନୁସାରେ କରି କେସ୍ କରାହେଇଛି। ଗୁଣୁପୁର ଥାନା କେସ୍ ନମ୍ବର ହେଉଛି ଆମର 64, ଡେଟ୍ 17/3/2000, under section 20B clause 2 clause C oblique 25, 29 NDPS Act case କରାହେଇଛି। ଆଉ ସେଥିରେ ଆମର 210 କେଜି ଗଞ୍ଜେଇ ଜବତ ହେବା ସହିତ ସେ ଉପରୋକ୍ତ ନିଶାନ ସୋନି କାରକୁ ବି ଜବତ କରାହେଇଛି, ଯାହାର ନମ୍ବର ହେଉଛି KL 08 AX 1482। ଆଉ ଯେଉଁ 300 ଟଙ୍କା ମଧ୍ୟ ସେ ଜଣେ ଯେଉଁ ତାଠୁ ବି ଜବତ କରାହେଇଛି। ଜବତ କରି ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଆଜି ସେଇ ଆକ୍ୟୁଜ୍ ଫରୱାର୍ଡ଼ କରାଯିବ। ଆଉ ସେଥିରେ ଯେଉଁ ଏ ଆକ୍ୟୁଜ୍ ହେଉଛି, ଯେଉଁ ଦୁଇ ଜଣ ଯାହା ଆକ୍ୟୁଜ୍ ଗଞ୍ଜେଇ ନେଉଥିଲେ, ସେମାନେ ହେଉଛନ୍ତି କେରଳର। ଆଉ ଯେଉଁ ଆକ୍ୟୁଜ୍ ଆମର ବର୍ତ୍ତମାନ ଧରା ପଡ଼ିଛି, ତା ନାଁ ହେଉଛି ରେବିନି ରେଜି। ଆଉ ଜଣେ ଜିଷ୍ଣୁ ବୋଲି ଯେଉଁ ଗୁଡ଼ିକ ସେ ଖସିବାକୁ ସକ୍ଷମ ହେଇଛି।
ଶୀଘ୍ର ତାଙ୍କୁ ଟିମ୍ କେରଳକୁ ପଠାଯିବ, ତାକୁ ମଧ୍ୟ ଗିରଫ କରାଯିବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦର୍ଶ ଥାନା ପରିସରରୁ ପ୍ରମୋଦ କୁମାର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ରାମ ନାୟକ, A1 TV।